ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କେ ଫ୍ରେଣ୍ଡସ୍। ଆଉ ଏଇଟା ବାଜିଗଲାନ ବୋଧେ ପାଖାପାଖି 8। ଆଉ ବ୍ଲଗ୍ଟା ଚାଲୁନ୍ ଷ୍ଟାର୍ଟ କର୍ମା। କାଣା ହଉଛେ ଦିନ ଯାକି ସେୟାର କର୍ମି, ଯେନ୍ତା ସବୁଦିନ ସେୟାର କର୍ସି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ମୋର ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିବେ।
କବାଟ ଦିଅ।
ଆଉ ଯଦି ସବସ୍କ୍ରାଇବ୍ କରିଛନ୍, ନୂଆ ପୁରୁଣା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଫେରିକା ସ୍ୱାଗତ। ଚାଲୁନ୍ କଣ୍ଟିନ୍ୟୁ କର୍ମା। ଏଇଟା ବାହାରି ବସଲିନ ଯାଇଙ୍କର ସାଙ୍ଗେ ମାମୁନି ଘର ଆଡ଼େ ଟିକେ ଯିମି, ଆଉ କେନ୍କେ ଯିମି। ତ ଚାଲୁନ୍ ଯିମା, ଫେର୍ ଟିକେ ବୁଲି ବୁଲାକରି ପଲେଇ ଆମା। ଚଳ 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 ଲାଗଲାନ ଏଇଟା। ଆଉ ମାମୁନି ଘରୁ ସକାଳୁ ହେଟା ପଲେଇ ଆସିଲୁ। ଆଉ ଏଇଟା ଇଆଡ଼ୁ ଏକା ଯାଉଥିଲୁ ବୋଲେ ତାଙ୍କର ସାଙ୍ଗ ଘର ଆପଣମାନେ ଦେଖିଛନ୍ ବି ଆମର କୈଳାସ ଘରେ। ଆଉ ସେମାନେ ଫେର୍ ଇଟା ନୂଆ କି ଗୋଟେ ବିଜନେସଟେ ଆରମ୍ଭ କରିଛନ୍, ଉଲି, ଅଦା, ଆଳୁ, ରସୁଣ ସବୁ ସେନ୍ତା। ବେଲେ କାଲି ଫୋନ୍ କରିଥିଲେ, ବେଲେ ଭାବିଲି କି ଇନୁ ନେଇଯିମି। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍ ଆଉ ଆଖେ ପାଖେ ଯଦି ଅଛନ୍, ଜାଣିପାରିଲେ ବେଲେ ନିଶ୍ଚିତ ଭାବେ ଆସିବେ, ବଢ଼ିଆ ଜିନିଷଟିଏ। ବେଲେ ସିଧା କେତେବେଳେ ମନେ କରୁନ୍ ହଠାତ୍ ଦରକାର ହେଲା, ହଟଲିକେ ଯିବାର ପଡ଼୍ସି, ତ ନାଇଁ ପଡ଼େନ, ସିଧା ଆମର୍ ପାଖେ ତ ପହଞ୍ଚିଯିମୁ ଅଦା ଲେସୁନ୍ ନେଇ। ଆଉ ମୋରଟା ବି ସରି ବସିଲାନ କିନି, ବେଲେ ବୁଲି ଅଦା ରସୁଣ ସବୁ ଟିକେ ଟିକେ ନେଇଗଲି। ବର୍ଷା ହେଲାନ। ତ ଚାଲୁନ୍ ଫେର୍ ଘରେ କଥା ହେମା। ଆଜି ଆମର ସେନି ରନ୍ଧା ଘର ଛୁଟି। ଦେଖୁନ୍ କେନ୍ ରନ୍ଧା ଘରେ ଅଛେ। ମୋର୍ ଝିଅ ଘରକେ ହେଟା ଆସିଥିଲି ସକାଳେ, ଯେନ୍ ନାଇଁ କହିଲି କେ ଆସିଲି ଆଉ ସାଙ୍ଗେ ସାଙ୍ଗେ ମୋର୍ ଜୋଇଁ ବୋଇଲେ ଆଉ ଆଜି ବୁଧବାର ଇନୁ ରନ୍ଧା ବଢ଼ା କର୍ମା ବୋଇଲେ। ବେଲେ ଫେର୍ ଟିକେ ଘରକେ ଗଲି, ଯେନ୍ଟା କାମ ଧନ୍ଦା ହେଟା ସାରିକିରି ପଳେଇ ଆସିଲି। ଭାତ ହେଇଗଲାନ ଆମର। ଆଉ କାଣା ଭାଜିମି ହେଟା, ସେ ପଦ୍ମ ନାଡ଼, ହଁ, ପଦ୍ମନାଡ଼ ଆଉ ମାଖନ ଫୁଲ ମୋ ନାତି ପସନ୍ଦ, ସେଟା ଭାଜମି। ଆଉ କାଣା ଟିକେ ଆଣି ଦେଇଛନ୍ ମୋର୍ ଯାଏ, ସେଟା ବି କର୍ମା। ବାପାକେ ଧରିକିରି ଇହାଚିନି ଆସିଲେ। ଚାଲିଛି ଏନ୍ତା। ତ ସେନି ରନ୍ଧା ତ ମତେ ସବୁବେଳେ ଦେଖସନ୍। ଆଜିର ଭିଡ଼ିଓରେ ବି ଯୋଡ଼ିକି ରହୁନ୍, କାଣା କାଣା ବନାମୁ, କେନ୍ତା ଏନ୍ଜୟ କର୍ମୁ, ସେଥି ସାଙ୍ଗେ ବି ଆପଣମାନେ ନିଶ୍ଚିତ ଭାବେ ଏନ୍ଜୟ କରିବେ।
ଯାହା ହେଲା ବଢ଼ିଆ ହେଇଛି, ଏକ ନମ୍ବର।
ବାପା ବି ଆସିଲେ, ଯାହା ବି ହଉ। ଆଉ ତାଙ୍କ ନାତିନୀ ଗାଁରୁ ଆସିଲା ଭିତରେ ନାଇଁ ସେ ତାଙ୍କ ସାଙ୍ଗେ ଭେଟିଥେ ନା, ତ ହେତିଲି ବୋଲିକରି ହେତିଲି ଭେଟି ଯାଇଛନ୍ ଏଟା।
ଏଇଭଳିଆ କେହି କିଛି କରିନଥିବେ ପୁରା।
କଣଟା?
ହଁ, ଏମାନଙ୍କ ଯୋଉ ଶୀତଳ।
ଭୋଜି?
ହଁ।
ଭୋଜି।
ଶୀତଳ କାଇଁ ଭୋଜି କାଇଁ ବହୁତ ବଢିଆ ହେଇଥିଲା।
ସବୁ ଗାଁ ଲୋକମାନେ ସେଟା ଖାଇ
18ଟା ଆଇଟମ୍ ହେଇଥିଲା ବୋଲଛନ୍ ପରେ। ଏଇଟା ଦେଖୁନ୍, ଆମର ଭାତ ଭୁତା ସବୁ ହେଇସାରିଛେ, ଡାଲି, ଖଟା ତ ଚମତ୍କାର ହେଇଛି। ଆଉ ମାମି ଏଟା ଟେଷ୍ଟ କରୁଥିଲେ, ବୋଇଲେ କି ହେଇଗଲାନ। ବାକି ଆଉ ଗୋଟେ ହୁଇସିଲ୍ ମାରିଲେ ହେଇଯିବା ପରେ। ଆଉ ମଟନ୍ ଝୋଳ ଆଜି ପୁରା ସୁନ୍ଦର ହେଇছে ଦେଖୁନ୍। ଗୋଟେ ହୁଇସିଲ୍ ମାରିଲେ ହେଇଯିବା ତ। ଆଉ ଏଇଟା ଆଉ ଗୋଟେ ସିଟି ମାରିବା। ହଁ, ବାପାଙ୍କ ଲାଗି ଆଉ ଗୋଟେ ଭଲ। ଟାଇମ୍ ହେଇଗଲାନ ବେଲେ ବାପାଙ୍କୁ ଖାଇବାକୁ ଦେଇଦମା। ଆଉ ସିଆଡ଼େ ଦେଖୁନ୍, ସେଟା ବି ବନ୍ଦ କରିଦେଲ ଭାଲି, ସେଟା ହେଇଗଲାନ ବୁଝ ତ ହେଇଗଲାନ ବୋଲେ ଯୋଉ ଦେଇଦମା। ବାଜିଗଲାନ, ବାପାଙ୍କର ଖାଇବା ଟାଇମ୍ ଠିକ୍ ହେଇଛେ, ତ ଦେଇଦମା, ତାରପରେ ଫେର୍ ଆମେ ଖାଇମୁ। ହଁ ରେ ବାପା, ଫେର୍ ପାପଡ଼ ବୋଲୁଥିଲି ନା ମାହାଜିନି ସେ ଛୁଟି କରିଦେମା। ହଁ, ତ ବାପା ପାପଡ଼ ଟିକେ ଫରମାଇଶ କରିଥିଲେ ତାଙ୍କର ନାତେନକେ, ବୋଲେ ଯୋଉ ପାପଡ଼ ଟିକେ ବି ଛାଣିଦେମା, ସାଙ୍ଗେ ସାଙ୍ଗେ ଖାଇବାର୍କେ ବାଢ଼ିଦେମା।
ଆମକୁ ହେଇଗଲାଣି।
ଟିକେ ବିଲେ ବାପା ଖାଇ ପାରସନ୍ କି ନି ବେଲେ ସେ ବୋଲସନ୍ ଏଟା ଦି ଭାଗିଆ ତ କରିଛୁ, ଗୋଟେ ଆଉ ଟିକେ ଗୋଟେ ଯୋଡ଼େ ହେଇସି।
ମଟନ ସିଝିଗଲାଣି।
ଆଳୁ ସିଝିନି, ମଟନ୍ ସିଝିଗଲାଣି। ହଉ, ବେଲେ ମଟନ୍ ଭଲ ଦେଇଯିବ।
ଆଉ ଗୋଟେ ହୁଇସିଲ ଦେଇଦେଲେ ନାଇଁ କି?
ଦେଇଦିଅ, ବନ୍ଦ କରିଦିଅ।
ହେଇଯିବ।
ବନ୍ଦ କରିଦିଅ, ବନ୍ଦ କରିଦିଅ। ବସିଗଲା ଆମର। ଇହାଚିନି ଛାଣମା ପାପଡ଼। ଗରମ ଗରମ ପାପଡ଼ ହେଇଥିଲେ ଭଲ ଲାଗ୍ସି। ଆଉ ଟିକେ ଯଦି ରହିଯିବ ବେଲେ ବେଶୀ ପାଇଁ ଆସି କିନି। ତ ତେଲ ଟିକେ ଗରମ ହେଇ ବସୁ, ତାରପରେ ଛାଣି ଛୁନା ଦେମା। ଆମର ପାପଡ଼ ବି ରେଡି ହେଇଗଲା। ଗରମ ଗରମ ପାପଡ଼ ପୁରା ପର୍ବତ ଲେଖେନ୍ ଟେଙ୍ଗଡ଼ି ଦେଇଛୁ ନା। ଟେଷ୍ଟ କରୁଛନ୍ ମଟନ୍ ସିଝିছে କି ନେଇ ବୋଲିକିରି। ସିଝିଛି? ଆଉ ସିଝିବ କି?
ନାଇଁ ନା, ମିଶେଇ ସାରିଲୁଣି, ଆଉ କୁହନି।
ଦୁଇ ଦୁଇଟା ଆନିକରି ଗୋଟେ ଜାଗାରେ କରିଦେଲୁ ଏଇଟା। ମଟନ୍ ଝୋଳ ପୁରା ରେଡ଼ି। ଯା ଛୁଆମାନଙ୍କୁ ଦେଇଦେମା ଆଉ ତାରପରେ ଏମାନଙ୍କୁ ଦେଇଦେମା।
ଡାଲ ପିଇ ଦେ। ଇଏ କାଇଁ କବା।
ଭାତ ବଢ଼ିଆ ହେଇଛି ନି?
ଟିକେ ସେ କେନ୍ତା ସୁନ୍ଦର ହେଇଛି ସେ।
ଓଏ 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 ଓଏ।
ଭୃସଙ୍ଗ ପତ୍ର ଟିକେ ହେଲାନ।
ଭୃସଙ୍ଗ ପତ୍ର ହେଇଛି, ଅପରାଜିତା ଅଛି, ସେ ତୁମର ମାଖନ ଗଛ।
ଏନା ପୁଡ଼େଇ ନାଇଁ ହେବାର୍।
ହଁ।
ଏନା ପୁଡ଼ାଲେ ସବୁ ନାଇଁ ଦେଲେ ନେଇ।
ଦଁ ଦଁ ହେଇଯିବା, ଏତେ ଅଛି ତ। ଘରୁ ଘରକେ ପଲେଇ ଆସିଲିନ ଫ୍ରେଣ୍ଡସ୍। ଆଉ ଏଇଟା ବାଜିଗଲାନ କେତେଗା, 7 ବାଜିଗଲାନ। ଆଉ ମୁଇଁ ସିନେକେ ପଲେଇ ଆସିଲି, ସେ ତାଙ୍କର ସାଙ୍ଗ ସରୋଜ ସିଏ ବି ଆସିଲେନ। ଆଉ ସେମାନେ ଦୁଇ ସାଙ୍ଗ ସିଆଡ଼େ ବସିଛନ୍, କଥା ହଉଛନ୍। ଆଉ ବାପା ବସିଛନ୍ ଟିଭି ପାଖେ। ଟିଭି ଟିକେ ବହୁତ ଦିନ ନା ଦେଖିଯିବା ଚାଲି ବେଲେ ସେ ଭିତରେ ରହିଯାଉଛନ୍ ନା, ସେ ଗରମ ହେଲା ଦିନୁ ସେ ବେଲେ ବାପାଙ୍କର ଦେହ ଯେନ୍ ବିଗିଡ଼ିଲା, ତ ସେ ବସିକି ଟିଭି ଟିକେ ଦେଖୁଛନ୍। ମୁଇଁ କାଣାଟେ କରୁଛେଁ, ଚାଲୁନ୍ ଦେଖାମି। ଆଉ ଫେର୍ କଥା ହେମା, କଥା ହେଇ ହେଇ ଚାଲୁନ୍ କାମ କର୍ମା, ନାଇହେଲେ ଫେର୍ କାମ ବି ରହିଯିବା ନାଇଁ। ଦେଖୁନ୍, ବିରି ଚାଉଳ ବତୁରେଇଥିଲି। ଆମର ସବୁଦିନ ନିତିଦିନିଆ କାମ। ଆଉ ଏଇଟା ଚାଲିଛେ। ଦେଖୁନ୍, ବିରି ଚାଉଳ ବତୁରେଇଥିଲି ଯେ ଅଧା ଦରବଟିଆ ବାଟିଛେ। ମୋର ଗ୍ରାଇଣ୍ଡର ଟିକେ ହୁଏନି, ଟିକେ ରହିଗଲେ ଫେର୍ ଏଟା ଆର୍ଘେ ବାଟିମି। ଆଉ ଏଇଟା ବିରି ଚାଉଳ ଟିକେ ବରା ଟିକେ କର୍ମା। ସରୋଜ ଆସିଛନ୍, ତେଲ ବସେଇଦେଲିନ, ଗରମ ହେଇଗଲେ ଏଇଟା କର୍ମା। ଏଥି ଦେଇଦେଇଛେ ସାମାନ୍ୟ ଜିରା ଟିକେ ଆଉ ଉଲି ଦେଇଛେ, ଆଉ କାଣା ଦେଇଛେ, ବିରି ଚାଉଳ ତ ସେଥି ବେକିଂ ପାଉଡ଼ର ଟିକେ ଦେଇଛେ, ଯେନ୍ଟାକି ଆମର ନରମ ସଫ୍ଟ ସଫ୍ଟ ହେବା। ତ ଚାଲୁନ୍ ବରା ଛାଣମା, ବିରି ବରା। ଇଆଡ଼େ ଦେଖୁନ୍, ବସେଇଦେଲି ନ ବିରି ବରା ହେଇଛି। ଦେଖୁନ୍, ବଇଛି, ଆଉ ଟିକେ ହେବା ତାଲି। ଲାଇଟ୍ ଦେଲେ ହେନ୍ତା ଦିଶୁଛି ଏଟା। ଆଉ ସିଆଡ଼େ ଚଟନି ଲାଗି ଚାଲିଛେ ପ୍ରିପାରେସନ୍। ତ ଟମାଟୋ ଚଟନି ବାଟିମି। ବାପା ଗୋଟେ ସିନେମା ଦେଖୁଥିଲେ, ତାଙ୍କୁ ଭଲ ନାଇଁ ଲାଗଲା କେମିତି ଲାଗୁଛି, ଫେର୍ ଲଗଉଛନ୍ ଅଲଗାଟା ଗୋଟେ। ବାପାଙ୍କର ହେଟା ଟାଇମ୍ ପାସ୍ ହେଇଯାସି, କେତେ ସୁନ୍ଦର ଦେଖୁଥିସନ୍। କି ଗରମ ଲାଗି ବୋଲିକିରି ଆଉ ସେ ଦେଖି ନାଇଁ ପାରବା। ସିଆଡ଼େ ଭିତରେ ମୁଇଁ ଚଟନି ବି ବାଟି ଦେଲି ନ। ଜଲ୍ଦି ଆରି ମିର୍ଚା ଟିକେ ବି ଛାଣିଦେମା। ବାକି ହୋତାଇଙ୍କୁ ପଚରାମା ସେ ଖାଇବେ କି ନାଇଁ, କାହିଁକି ସକାଳେ ମଟନ୍ ଖାଇକି ଟିକେ ହେଭି ଲାଗୁଥିବା। ବାପା ତ ଏବେ ଜଳଖିଆ ନାଇଁ ଖାଏ ବୋଇଲେ। ଚାଲୁନ୍, ଦେଖୁନ୍, ଚଟନି ବାଟିଦେଲି ନା। ହଁ, ମିଠାଟା ତାଙ୍କୁ ନାଇଁ ଦେବାର୍ କଥା, ଆଜି ଦେଇଛେଁ। ବାକି ଦେଖୁଁ କାଁ ବୋଲବେ ଯେ ବିଚରା ନି ଖାନ୍ କେଁ ହେଲେ କହୁନ୍ ତ। ମିଠା ସଉକିଆଟା ଆମ ସରୋଜ, ବାକି ନିକେଁ ସୁଗର ବାହାରିଲା ଦିନ ଦୁଇ ସାଙ୍ଗକେ ଏମାନେ ମିଠା ମୁଠି ଛାଡ଼ିଦେଲେନ। ବାକି ମିଠା କାଁ ହେଲେ ଦେଇଛେଁ, ସେଟା ବି ଟିକେ ପଚରଉଛେଁ। ଦେଇଦେଲି ଆଉ ଗୋଟେ ଭେନା ଫେର୍ ବସେଇଦେଲି ନ। ଆଉ କହିଲେ ଗୋଟେ ନ ଖାଇମି ବୋଇଲେ ହତେ ଆଜ୍ଞା, ଆଉ ନାଇଁ କହୁଥିଲି। ଦେଖୁନ୍, ମିଠା ଫିରେଇ ଦେଲେ, ନାଇଁ ଖାଇ ବୋଇଲେ। ଆଉ ସେ ଆମ୍ବ ବି ନାଇଁ ଖାଇବାର୍ ହୋ ରୋଜି ବୋଲଥାନ୍। ଅସଲ କଥା ହେଲା ଆଜି ହଉଛେ ସରୋଜର ବାର୍ଥଡେ। ଆଉ ହେଥିର୍ଲାଗି ବୋଲି ଗୋଟେ ହେଲେ ମିଠା ଖାଇବେ କାଁ ହେଲେ ବୋଲଥିଲି, ହେଥିରୁ ଗୋଟେ ହେଲେ ନେବେ କାଁ ବୋଲଥିଲି ଯେ ସେ ବୋଇଲେ ନାଇଁ ଖାଇବାର୍ ନ ବୋଲିକିରି। ସତ୍ କଥା, ଦି ପାହା ମାନକେ ମୁଇଁ କେନ୍ତା ତାଙ୍କୁ ଜୁଗୁଥିସି, ଆଳୁ ନେଖ, ଏଇଟା ନେଖ, ସେଟା ନେଖ କରୁଥିସି। ଦି ପାହା କଥା ସତ୍ କଥା, ବିନା ଚିନିର ଚା ଦଉଛେ, ମତେ କେତେ କଷ୍ଟ ହେସି ମୁଇଁ ଜାଣିଛେଁ। ଆଉ ଆଜି ସରୋଜଙ୍କର ବାର୍ଥଡେ, ବାକି ଆମର୍ ମାନଙ୍କର ଏଜ୍କେ ଦେଖିକିରି ଆମର୍ ମାନଙ୍କର ଆଉ କାହେଁ ବାର୍ଥଡେ। ବାକି ଫ୍ରେଣ୍ଡସ୍, ଗୋଟେ କଥା କହେମି, ସରୋଜକେ ସମସ୍ତେ ବ୍ଲେସ୍ କରୁନ୍, ଯେତେ ବଡ଼ମାନେ ଅଛନ୍ ସମସ୍ତେ ବାର୍ଥଡେ ଟିକେ ୱିଶ୍ କରୁନ୍। ଆଉ ଭଗବାନ କରୁନ୍ ତାଙ୍କର ସବୁ ଯାହା ବି ୱିଶ୍ ଅଛି ଫୁଲଫିଲ୍ ହଉ। ଆଉ ଇ ଏଜ୍ରେ ଆମେ ମାନେ ଚାହେଁସୁଁ ଆମର୍ ଫ୍ୟାମିଲିର, ଆମର୍ ଛୁଆମାନଙ୍କର ସବୁ ଜିନିଷ୍ ଫିଲ୍ଅପ୍ ହେଇଯାଉ, ସେମାନେ ଉନ୍ନତି କରୁନ୍, ଏକିନି କହୁନ୍ ତ। ଆମର୍ ବାହାନାରେ ସେମାନଙ୍କୁ ହେଲେ କମ୍ ସେ କମ୍ ଆମର୍ ଛୁଆମାନଙ୍କୁ ହେଲେ ବ୍ଲେସ୍ କରୁନ୍ ଯେ ଉନ୍ନତି କେନ୍ତିକରି କରବେ। ତ ଚାଲୁନ୍ ଏନ୍ତିକରି କଣ୍ଟିନ୍ୟୁ କର୍ମା ଆଉ ଟିକେ ଆମର୍ ଭିଡ଼ିଓକେ। ଡେବ୍ରିଆଟେ ଉଲ୍ଟୁଥିଲି, ମୋର୍ ବରା ଯୁଡ଼େ ପଡ଼ିଗଲାନ। ଭଲଗା କଥା ହୁନନ୍, ତେଲ୍ ମୋର୍ ଦିହେ ନା ପଡ଼ଲା, କିଛି ନାଇଁ ଯେ, ଆଉ ଗୋଟେ ବରା ଖାଲି ପଡ଼ିଗଲା। ମାନେ ଏଇ ବଡ଼ ବରା ସାଙ୍ଗେ ମୁଇଁ ଛୋଟ ବରା ଯୁଡ଼େ ତିନିଟା ଦେଇ ଦେଇଥିଲି, ତ ସେ ବରା ସାଙ୍ଗେ ଯୁଡ଼େ ତିନିଟା ପଡ଼ିଗଲା। କିଛି କଥା ନାଇଁ, ଦିହେ ନାଇଁ ପଡ଼ି, ଭଗବାନଙ୍କର ଦୟା। ଚାଲୁନ୍, ହେଇଗଲାନ। ମିର୍ଚା ଯୁଡ଼େ ବି ପକେଇ ଦେଇଥିଲି, କାଢ଼ି ଆନମା। ମୋର୍ ମିର୍ଚା ତ ପହେଲା କାଢ଼ି ଯେ ମା ଗୋ, ଆରେ ମିର୍ଚା ଆବଲ। ହେତି ଲୁଣ ଟିକେ ପକେଇଦେଲେ ନା ବଢ଼ିଆ ହେସି ନା, ହୋଟେଲରେ ବସିକିରି ଖାଇଲା ଲେଖେନ୍ ଲାଗ୍ବା। ଦେଖୁନ୍, ଦୁଇ ସାଙ୍ଗ ବସିଛନ୍ ଏଇଟା। ଆଉ ଆମର ବାର୍ଥଡେ ଛୁଆକେ ଦେଖୁନ୍, ବାର୍ଥଡେ ଛୁଆ, ବାର୍ଥଡେ ଛୁଆ, ଏଇଟା ବାର୍ଥଡେ ଛୁଆ।
ସେ ସବୁବେଳେ ଘରେ ରଖିଥିବୁ।
ଖାତା ସୁଧୁଥିବେ, ଖାତା ସୁଧୁଥିବେ,
ହଁ, କାଁ ହେଲା? ସେ ଖାତା ସୁଝୁଥିବେ ବସିକିରି।
ଖାତା ସୁଧୁଥିବେ, କାଇଁ ଡିଷ୍ଟର୍ବ କରିବ ତମେ?
ନାଇଁ, ଖାତା ସୁଝି ସାରିବେ ନ, ସେ ଖାତା ସୁଝି ସାରିଲେନ।
କାଲି ମତେ କହିଲେ ମାମୁଁ କାଇଁ ଗଲେ? ମୁଁ କହିଲି ସରୋଜ ଆସିଛନ୍ ତ ଟିକେ ଭେଟି ଯାଇଛନ୍। ଖାତା ଧରିକିରି ପଳେଇ ଆସ, ତୁମ ଦାଦାକେ କହିବ ସୁଧି ସୁଧା ଲାଗବେ ବୋଲି। ଦାଦା ଖାତା ସୁଧବେ ବୋଲି ସେ ବସିଛନ୍। ବେଲେ ହେଟା କମ୍ପ୍ଲେନ୍ କରୁଥିଲି, ସରୋଜ ସାଙ୍ଗେ କଥା ହଉଥିଲୁ ଯେ ସରୋଜ ବି କେଡ଼େ ସୁନ୍ଦର ରନ୍ଧା ରନ୍ଧି କରି ଜାଣିଛନ୍। ବେଲେ ଆମର୍ ସାଙ୍ଗ ଗାଁ ଗଲେ ବି ରାନ୍ଧି ରୁନ୍ଧା ଦେସନ୍।
ନାଇଁ, ମତେ ଟିକେ ଅସୁବିଧା ଅଛି ଟିକେ। ହଁ, ବାକି ଅସୁବିଧା ଅଛି।
ଆଉ ସନତ ଭଞ୍ଜା ବି ଏକଲା ଅଛନ୍, ସେ ବି ରନ୍ଧାବଢ଼ା କରୁଛନ୍। ଖାଲି ହୋତା ଆଜ୍ଞା ରନ୍ଧାବଢ଼ା ନାଇଁ କରନ୍ କି ମୋର୍ ଛୁଟି ନାଇଁନ।
ନାଇଁ, ମୁଇଁ ବି ଆଗ ନାଇଁ କରୁଥାଇ, ବାକି ଛାଡ଼, ଏଇଟା ଧୀରେ ଧୀରେ ସବୁ ଜିନିଷ ହେସି ନା।
ହଁ, ସବୁ ଶିଖି
ହଁ, ରନ୍ଧା ବଢ଼ାରୁ କଣ ମିଳବା?
ଆଁ।
ରନ୍ଧାବଢ଼ାରୁ କାଣା ମିଳିବା ଦେଖ କଥା ତ ରାନ୍ଧନ 2
ହୁଁ।
ନାଇଁ, ତଥାପି ରାନ୍ଧବାଟା ମତେ ବିରୋଧ କାଣା, ଭେରାଇଟି ରାନ୍ଧବାଟା କାଣା, ମତେ ଆଇଁଷ ଫାଇଁଷ ରାନ୍ଧିଲେ କାଣା ସୁବିଧା ଅଛି।
ଦିନ ହେଲେ ଆମେ ଯେନ୍ତା କଲେ ହେଲେ ଅଲଗା। ହଁ, ଆଇଁଷ ସୁବିଧା ଅଛି ବେଲେ ମଟନ ରୁଟି ତମକୁ ଗଲେ ଅସୁବିଧା ଲାଗ୍ସି ସୁବିଧା।
ଆଇଁଷ ଫାଇଁଷ ଜଲ୍ଦି ହେସି, ସୁବିଧା ଅଛି। ରୁଟି କିଛି ନା ହେନ୍ତା ଲାଗ୍ସି, କିଛି ନହେଲେ ମତେ ରୁଟି କଲେ।
ଏ ମା, ବରା ଛାନି ସାରିଲା ପରେ ନିକେଁ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, କଦଳୀ, ଭେଣ୍ଡି ଆଉ ବାଇଗଣ କରିକିରି ସନ୍ତୁଳା କରିଦେଲି। ଆଉ ରସୁଣ ଟିକେ ଫୁଟେଇ ଦେଇଛେଁ, ଫୁଟଣ ଟିକେ। ଆଉ ତାଙ୍କର ଲାଗି ଖାଲି କର୍ମି ରୁଟି। ଆଉ ବାପା ନିକେ ବରା ନି ଖାଇଥି ବେଲେ ସେଟା ରଖିଛେଁ। ବେଲେ ଖାଇ ବସଲା ଆଗୁନୁ ବେଲେ ଆଉ ଟିକେ ଗଲେ କରିଦେମି ନ ତାଙ୍କର ଲାଗି ଗରମ ଗରମ ବରା ଖାଇବେ ପରେ ସେ ଏତେବେଲକେ। ତ ତାଙ୍କର ଲାଗି କିଛି ନା କରେ, ବାସ୍ ତାଙ୍କର ଲାଗି କର୍ମା ରୁଟି ଆଉ ମୁଇଁ ଖାଇଦେମି ମୁଠେ ପଖାଳ। ପଖାଳ ଟିକେ ଖାଇଲେ ଭଲ ଲାଗ୍ବା କେମିତି ଲାଗୁଛେ। ବେଲେ ମଟନ୍ ଖିଆ ହେଇଛେ ନା ସକାଳେ, ପେଟ୍ ଟିକେ ହେଭି ହେଭି ଲାଗୁଛେ, ମୁଇଁ ପଖାଳ ମୁଠେ ନ ଖାଇଦେମି। ତ ଚାଲୁନ୍, ଏଇଟା ଆଉ ଟିକେ ଚାଲିଥାଉ। ବାପା କାଣା ଗୋଟେ ସିନେମା ଦେଖୁଛନ୍ ସିଆଡ଼େ, କାଣା ଗୋଟେ କରିଶ୍ମା କପୁର କାଣା ଗୋଟେ ଦେଖୁଛନ୍। ଆମର ସନି ଦେଓଲ କରିଶ୍ମା କପୁର ଫିଲ୍ମଟେ ଦେଖୁଛନ୍, ଚାଲିଛେ। ମୁଇଁ ଝରକା ଆଡ଼ୁ ଟିକେ ଟିକେ ଡୁଙ୍ଗୁଥିସି ଯେତେବେଳେ ଇନକେ ଆସି। ତ ଏଇଟା ତାଙ୍କୁ ଦେଇଦେଲି ନା। ଦେଖୁନ୍, ଆମର ସନ୍ତୁଳା, କଦଳୀ, ଆଳୁ, ବୋଲଛି ରେ, କଦଳୀ, ବାଇଗଣ, ଭେଣ୍ଡି ସନ୍ତୁଳା, ରୁଟି, ବରା ଗୋଟେ ରଖିଦେଇଥିଲି। ଆଉ ରୁଟି ସାଙ୍ଗେ ଟିକେ ଇଏ ମନକେ କରସନ୍ କୁହନ୍ ତ ଉଲିଟା। ତ ଉଲିଟାକୁ ଦେଇଦେଲି ନ। ବାପା ଖାଇଲେ ବରା। ମୁଇଁ ବରା ଯୋଡ଼େ ଖାଇଛେଁ ଯେ ବାକି ଭୋକ ଟିକେ କରବା ବେଲେ ଭାବୁଛେଁ ପଖାଲ ମୁଠେ ଖାଇଦେମି ବୋଲି।
ଖାଇଦିଅ, ଖାଇଦିଅ।
ତ ହୋତା କସେ ମୁଇଁ ବି ଯାଏସି ସାଙ୍ଗ ହେଇକରି ଖାଇଦେମି ପଖାଲ ମୁଠେ। ତ ଚାଲୁନ୍, ଆଜିର ଭିଡ଼ିଓ କେ, ଆଜିର ବ୍ଲଗ୍ କେ ଇନ ବନ୍ଦ କରୁ। ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ଆଶା କରୁଛି ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ ଟେ, ସେୟାର ଟେ ନିଶ୍ଚିତ ଭାବେ କରିବେ ଫ୍ରେଣ୍ଡସ୍। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଥିବେ, ଠିକ୍ ଅଛି? ତ ଫେର୍ ଭେଟ ପଡ଼ମା ବହୁତ ଜଲ୍ଦି, ହେତ୍କି ବେଲେ ଲାଗି ବାଏ ବାଏ।